ତାଳଚେରରେ ଧଳା ଜହର ବେପାର, ୪ ଗିରଫ, ୨୦ ଗ୍ରାମ ବ୍ରାଉନସୁଗାର ଜବତ। ଅନୁଗୋଳ ଜିଲ୍ଲା ତାଳଚେର କୋଲିୟରୀ ପୁଲିସ ଏକ ବଡ଼ ଧରଣର ଧଳା ଜହର ବେପାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏ ଅଭିଯୋଗରେ ପୁଲିସ ୪ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୨୦ ଗ୍ରାମରୁ ଅଧିକ ଧଳା ଜହର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚାଳଗଡ଼ ଗ୍ରାମର ଫିରୋଜ କୁମାର ଦେବତା, ସୁରେନ୍ଦ୍ର ଦାସ, ଶ୍ରୀନିବାସ ବେହେରା ଏବଂ ବିଶ୍ୱଜିତ୍ ରାଉତ। ଗତକାଲି ରାତିରେ ବହ୍ଲର ଛକରୁ ଏକ ମାରୁତି ଡିଜାୟାର କାର ଯୋଗେ ଧଳା ଜହର ଚାଲାଣ ହେଉଥିବା ନେଇ ପୁଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ କୋଲିୟରୀ ପୁଲିସ ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ତନାଘନା ପରେ ଅଭିଯୁକ୍ତଙ୍କ ନିକଟରୁ ସମୁଦାୟ ୨୦.୧୦୦ ଗ୍ରାମ ଧଳା ଜହର, ମାରୁତି କାର, ୩ଟି ମୋବାଇଲ ଏବଂ ନଗଦ ୭୫୦ ଟଙ୍କା ଜବତ କରାଯାଇଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। Bureau report, ATV ଅନୁଗୋଳ।